ଦେଖନ୍ତୁ ଆଜିର କେତୋଟି ତାଜା ଖବର। ଆପଣମାନେ ଯଦି ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ମଦ ଉପରେ ଲାଗିଲା 50% କୋଭିଡ ଟ୍ୟାକ୍ସ। ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାର ଦେଲେ ଅନୁମତି। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନ ହୋମ୍ ଡେଲିଭରି ଦେବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁଠି ହୋମ୍ ଡେଲିଭରି ମଦ ମିଳିବ। ବିଦେଶୀ ମଦ ଓ ବିୟର ଉପରେ କୋଭିଡ ଫି ଲଗାଇଲେ ସରକାର। ଯାହା ଏମ୍ଆର୍ପି ଅଛି, ତା ଉପରେ 50% କୋଭିଡ ଫି ଲାଗିବ। କୋଭିଡ ଫି ଭୂତାଣୁ ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚରେ ଲାଗିବ। ନମ୍ବର 2, ଆସନ୍ତା 10 ଦିନ ମଧ୍ୟରେ ଚାଲିବ ଆଉ 2600 ଶ୍ରମିକ ସ୍ପେଶିଆଲ ଟ୍ରେନ୍। ଭାରତୀୟ ରେଳବାଇର ଆସନ୍ତା 10 ଦିନ ମଧ୍ୟରେ ଦେଶରେ ଆଉ 2600 ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକରେ ଚଳାଚଳ ପରେ 36 ଲକ୍ଷ ଲୋକ ସେମାନଙ୍କର ନିଜ ନିଜର ଘର ପହଞ୍ଚି ପାରିବେ। ରେଳବାଇ ପକ୍ଷରୁ ଗତ ପହିଲାରୁ ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଗୁଡ଼ିକର ଚଳାଚଳ ଆରମ୍ଭ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକରେ ସ୍ଥାନାନ୍ତରିତ ଶ୍ରମିକ, ତୀର୍ଥଯାତ୍ରୀ, ବିଭିନ୍ନ ସ୍ଥାନରେ ଅଟକି ଥିବା ପର୍ଯ୍ୟଟକ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। ଦୁଇଟି ରାଜ୍ୟର ମଧ୍ୟରେ ସହମତି ସୃଷ୍ଟି ହେବା ପରେ ରେଳବାଇର ସମ୍ପୃକ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରୁଛି। ନମ୍ବର 3, ଏଣିକି ଉମଙ୍ଗ ଆପ୍‌ରେ ମିଳିବ ପାଣିପାଗ ସୂଚନା। ଏଣିକି ଉମଙ୍ଗ ଆପ୍ ମାଧ୍ୟମରେ ଘରେ ବସି ପାଇପାରିବେ ପାଣିପାଗ ସମ୍ପର୍କିତ ସୂଚନା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯିବ। ଏହି ଆପ୍ ମାଧ୍ୟମରେ ନିଜ ସହରର ତାପମାତ୍ରା, ଆର୍ଦ୍ରତା, ବର୍ଷାର ପାଣିପାଗ ଓ ପବନ ବେଗ ସମ୍ପର୍କରେ ଜାଣିପାରିବେ। 150ଟି ସହର ପାଣିପାଗ ବିଷୟରେ ଦିନକୁ 8 ଥର ସୂଚନା ଦିଆଯିବ। 450ଟି ସହର ଗତ 24 ଘଣ୍ଟା ଓ ଆଗାମୀ 7 ଦିନ ପର୍ଯ୍ୟନ୍ତ କିପରି ପାଗ ରହିବ, ସେ ନେଇ ମଧ୍ୟ ସୂଚନା ଦିଆଯିବ। ଏଥିସହ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ର ଉଦୟ, ଚନ୍ଦ୍ର ଅସ୍ତ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଉମଙ୍ଗ ଆପ୍ ଉନ୍ମୋଚନ ହୋଇଥିଲା। ନମ୍ବର 4, ଆଉ 80 ଆକ୍ରାନ୍ତ ଚିହ୍ନଟ, 1200 ଟପିଲା ସଂଖ୍ୟା। ରାଜ୍ୟରେ ଆଉ 80 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟର ଭୂତାଣୁ ଆକ୍ରାନ୍ତ ସଂଖ୍ୟା 1269ରେ ପହଞ୍ଚି ଯାଇଛି। ରାଜ୍ୟ ଆଉ 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିମାନଙ୍କ ଭିତରୁ ଗଞ୍ଜାମର 42 ଓ ବାଲେଶ୍ୱରରେ 15, ରାଉରକେଲାରୁ 2 ଓ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏବଂ ମହାରାଷ୍ଟ୍ର ଅନ୍ୟ ରାଜ୍ୟ ଜଣେ ଲେଖାଏଁ ଅଛନ୍ତି। ସମସ୍ତଙ୍କୁ ଡିସଚାର୍ଜ କରି ଦିଆଯାଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ 497 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 7 ଜଣ ମୃତ୍ୟୁ ହରାଇଛନ୍ତି।